ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ବଢ଼ିଲା HSRP ବା ନୂଆ ନମ୍ବର ପ୍ଲେଟ୍ର ଅବଧି। ତାହେଲେ ଚାଲନ୍ତୁ ଦେଖିବା ସରକାର କେଉଁ ଗାଡ଼ି ପାଇଁ ଶେଷ ତାରିଖ କେତେ ଅବଧି ସ୍ଥିର କରିଛନ୍ତି, ଆମେ ମଧ୍ୟ ଦେଖିବା। ସେଭଳି ଅଲ୍ ଭେହିକିଲ୍ସ, ଯଦି ଆପଣଙ୍କର ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ବା ଥ୍ରୀ ହ୍ୱିଲର୍ କ'ଣ ଅଛି, ତାର ଲାଷ୍ଟ ନମ୍ବର ବା ସେଇ ନମ୍ବରର ଯଦି ଲାଷ୍ଟ ଅଙ୍କ 1 2 ଅଛି, ତାହେଲେ ଆପଣଙ୍କର କ'ଣ ହେଉଛି ନା 30/11/2022 ଯାଏଁ ଏହାର ଅବଧି ବଢ଼ୁଛି। ସରକାର ପୂର୍ବରୁ ଗୋଟେ ନୋଟିଫିକେସନ୍ କରିଥିଲେ ଏବଂ ଏହା ଏଇ ମାସରେ ଶେଷ ହୋଇଯାଉଥିଲା, ନଭେମ୍ବର ମାସ ଲାଷ୍ଟ ଯାଏଁ ଏହାକୁ ନେଇଯାଇଛନ୍ତି। ସେଇଭଳି ଆପଣଙ୍କର 34 ଯଦି ନମ୍ବର ଥିଲା, ଲାଷ୍ଟକୁ 34 ନମ୍ବର, ଇଏ ମଧ୍ୟ ଗୋଟିଏ ମାସ ଆଗକୁ ଘୁଞ୍ଚିଛି ବା ଏକ ମାସ ଅବଧିକୁ ଘୁଞ୍ଚାଇ ଦିଆଯାଇଛି। ସେଇଭଳି ଯଦି ଆପଣଙ୍କର 56 ଥିଲା, ତାହେଲେ ଆପଣଙ୍କର କ'ଣ ହେଉଛି ନା 31/12 ବା ଡିସେମ୍ବର 31 ଯାଏଁ ଏହାକୁ ଘୁଞ୍ଚାଇ ଦିଆଯାଇଛି। ଯାହାକି ନଭେମ୍ବରରେ ଶେଷ ହେଉଥିଲା, ସିଏ ଡିସେମ୍ବରକୁ ଯେଉଁ ପଳେଇଛି। ସେଇଭଳି ଆପଣଙ୍କର 78 ଯେଉଁ ନମ୍ବର ଅଛି, 78 ନମ୍ବର ଲାଷ୍ଟକୁ ଥିଲେ, ଏହା ମଧ୍ୟ 31/1 ବା ଜାନୁଆରୀ ମାସକୁ ପଳେଇଛି, ଜାନୁଆରୀ 2023 ମାସକୁ ପଳେଇଛି, 7 8 ଯଦି ନମ୍ବର ଥିବ। ସେଇଭଳି ଫ୍ରେଣ୍ଡସ୍, ଯଦି 9 ଆଣ୍ଡ 0 ଲାଷ୍ଟକୁ ଅଛି, ତାହେଲେ ଆପଣଙ୍କର 28/2/2023କି ଯାଇଛି ବା ଫେବୃଆରୀ ମାସ ଯାଏଁ ଏହାର ଅବଧିକୁ ବଢ଼ାଇ ଦିଆଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ସରକାର କ'ଣ କଲେ, ଏଇ ଯେଉଁ ଗାଡ଼ି ନମ୍ବର ଧରା ହେଉଛି, ଏହାର ଅବଧିକୁ ସରକାର ବଢ଼େଇଛନ୍ତି। ଆପଣ ଏହା ଭିତରେ କରିଦିଅନ୍ତୁ, ନଚେତ୍ ପଛରେ ଫାଇନ୍ ପଡ଼ିପାରେ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ।